ନମସ୍କାର and welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ଆଜି ହେଉଛି ମଙ୍ଗଳବାର, ସମସ୍ତଙ୍କ ଘରେ ପାଖାପାଖି ସାଧା ହେଇଥିବ ଆଉ ଆମ ଘରେ ବି ସାଧା ହେଇଛି। କିନ୍ତୁ ଆଜି ମୋର ଫେଭରାଇଟ୍ ଖାଇବା ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି ଆଣ୍ଡ ମୋ ମା ରୋଷେଇ କରୁଛି, ମୁଁ ତା'ର ରେସିପି ସମ୍ପୂର୍ଣ୍ଣ ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି କହିବେ ଆପଣମାନଙ୍କ ଘରେ ଖାଇବା ପାଇଁ କ'ଣ ହେଇଛି। ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ସମସ୍ତଙ୍କର କମେଣ୍ଟସରେ ଲାଇକ୍ ଆଉ ରେସ୍ପଣ୍ଡ କରିବା ପାଇଁ। ମୋତେ ଭଲ ଲାଗୁଛି ଆପଣମାନେ ସବୁବେଳେ ମୋ କଥା ରଖିକି ଜଣାଉଛନ୍ତି, ଆଜି ବି ଜଣାଇବେ। ଆଜି କିନ୍ତୁ ଝିଅ ନାହିଁ, ଝିଅ ଏବେ ଖାଇକି ଶୋଇପଡ଼ିଛି, ଉଠିଲେ ମୁଁ ତାକୁ ଦେଖେଇବି ଆପଣମାନଙ୍କୁ। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ମା କେମିତି ରୋଷେଇ କରୁଛି। ଚାଲନ୍ତୁ। ଛେନା ତରକାରୀ ପାଇଁ ମା ସବୁ ଜିନିଷ ରେଡ଼ି କରୁଛି। ଏ କ୍ଷୀର ଫୁଟିଗଲାଣି ପୁରା। ଏବେ ସେଥିରେ ଲେମ୍ବୁ ଚିପୁଡ଼ି ଦେଲା। ଏବେ 5 ମିନିଟ୍ରୁ 10 ମିନିଟ୍ ଏମିତି ଖାଲି ରଖିଦେବା। ଦେଖନ୍ତୁ, ଏବେ ଧୀରେ ଧୀରେ ଛେନା ଛିଡ଼ିବା ଷ୍ଟାର୍ଟ ହେଇଗଲା। ଏବେ ଛେନା ହେଇସାରିଛି, ତାକୁ ଏବେ ଗୋଟେ ଭଲ ସଫା କଟନ୍ ଧଳା କପଡ଼ାରେ ଓଜାଡ଼ି ଦେବା। ଏବେ ଥଣ୍ଡା ହେଇସାରିଛି, ସେଥିରେ ଟିକେ ଗୁଜୁରାତି ଛେଚିକି ପକାଇଦେବା। ଏବେ ସେଥିରେ ମଇଦା ଗୋଟେ ଚାମଚ, ସୁଜି ଗୋଟେ ଚାମଚ ପକାଇକି ଭଲକି ଚକଟି ଦେବା। ଛେନାକୁ ଭଲକି ଚକଟିବାକୁ ପଡ଼ିବ, ଚକଟିବା ପାଇଁ ବି ଟିକେ ଟାଇମ୍ ଲାଗିବ। ଏବେ ଚକଟା ସରିଯାଇଛି ଦେଖନ୍ତୁ। ତାପରେ ସାଇଜ୍ କରିକି ତାକୁ ଗୋଟେ ପ୍ଲେଟ୍ରେ ରଖିକି ଭଲକି ଧୀରେ ଧୀରେ କାଟିଦେବା। ଏବେ ଦେଖନ୍ତୁ, କଟା ସରିଗଲା। ଏମିତି ଗୋଟେ ଗୋଟେ ପିସ୍ ବାହାର କରିଦେବେ। ତେଲ ଗରମ ହେଇସାରିଲାଣି, ଏବେ ଆମେ ସେ ଛେନା ପିସ୍ ସବୁ ଗୋଟେ ଗୋଟେ କରି ପକାଇଦେବା। ଟିକେ କମ୍ ରେ ଆପଣମାନେ ତାକୁ ଫ୍ରାଏ କରିବେ, କାହିଁକିନା ପୋଡ଼ିଯିବ ନହେଲେ। ଯେତେ ସ୍ଲୋ କରିବେ ତା ଭିତରେ ବି ରହିବ ଆଉ ସଫ୍ଟ ବି ରହିବ, ଭଲ ବି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ପରଫେକ୍ଟ ହେଇଛି। ଭିତର ଠିକ୍ ଅଛି, ଉପର ବି ପୋଡ଼ିନି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ତେଲ ଗରମ ହେଇସାରିଛି, ସେଥିରେ ଆଳୁ କଟା ହେଇକି ରଖା ହେଇଥିଲା, ତାକୁ ପକାଇକି ସେଥିରେ ଟିକେ ଲୁଣ ହଳଦୀ ପକାଇକି ଭଲକି ତାକୁ ଗୋଳେଇକି ଘୋଡ଼େଇ ଦେବା। ଦେଖନ୍ତୁ, ଆଳୁ ଏବେ ହେଇସାରିଛି, ସିଝି ସାରିଛି। ପୁଣି ଟିକେ ତେଲ ଗରମ କରି ସେଥିରେ ଲଙ୍କା, ଜିରା, ତେଜପତ୍ର ପକାଇଦେବେ। ଏବେ ଆମେ ଟିକେ ପିଆଜ ପକାଇଦେବା, ଭଲକି ଗୋଳେଇ ଦେବା ତାକୁ। ପିଆଜ ଜାରି ହେଇସାରିଛି, ସେଥିରେ ଟମାଟୋ ପକାଇଦେବା। ଟମାଟୋ ହେଇସାରିଛି, ସେଥିରେ ଏବେ ଅଦା ରସୁଣ ପେଷ୍ଟ ପକାହେଲା। ସେଥିରେ ଡାଲଚିନି ପଡ଼ିଛି, ଗୁଜୁରାତି ପଡ଼ିଛି, କାଜୁ 2ଟା ପଡ଼ିଛି। ଆପଣ ବି ଚାହିଁଲେ ସବୁ ଅଲଗା କ'ଣ ଆଡ଼୍ କରିପାରିବେ। ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ପକାଇବେ, ଟିକେ ଲଙ୍କା ଗୁଣ୍ଡ ପକାଇବେ, ଭଲକି ଗୋଳେଇ ଦେବେ। ଏବେ ମସଲା ହେଇସାରିଲାଣି, ସେଥିରେ ଏବେ ଆଳୁ ପକାଇଦେବା, ତାପରେ ଟିକେ ଗୋଳେଇ ଦେବା। ତାପରେ ଟିକେ ପାଣି ଦେଇଦେବା, ପାଣି ଦେଇକି ଆଉ ଥରେ ଗୋଳେଇ ଦେବା। ଏବେ ପାଣି ଦିଆହେଲା।
ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା। ଏବେ ପାଣି ଫୁଟି ସାରିଛି, ସେଥିରେ ଛେନା ପିସ୍ ସବୁ ପକାଇଦେବା, ଟିକେ ଗୋଳେଇ ଦେବା, ନହେଲେ ବେଶୀ ଗଲେ ଖୋଲିଯିବ। ଦେଖନ୍ତୁ, ରେଡ଼ି ହେଇଗଲା ଛେନା ତରକାରୀ। ଧଣିଆ ପତ୍ର ଆପଣ ଆଡ଼୍ କରିପାରିବେ, ବହୁତ ଭଲ ଲାଗିବ, କିନ୍ତୁ ଧଣିଆ ପତ୍ର ଆମର ସରିଯାଇଥିଲା ଘରେ, ତ ସେଥିପାଇଁ ଧଣିଆ ପତ୍ର ପଡ଼ିନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଝିଅ ପାଖକୁ ଟିକେ ଯିବା। ଏମାନେ ସବୁ ଖାଇସାରିଛନ୍ତି, ଖାଇକି ତାଙ୍କର ଖେଳ ଚାଲିଛି। ତାପରେ ମାନେ ଆମେ ଖାଇସାରିଲା ପରେ ଏମାନେ ସବୁ ଶୋଇବେ। ଆଜି ଆମ ଘରେ ଏଇସବୁ ଖାଇବା ହେଇଛି। ଦେଖନ୍ତୁ, ଡାଲି ହେଇଛି, ଛେନା ତରକାରୀ ହେଇଛି, କଳମ ଶାଗ ହେଇଛି, ଝୁଡ଼ଙ୍ଗ ଆଳୁ ଭଜା ହେଇଛି, ଆଉ ସାଲାଡ଼ ତ ସବୁଦିନ। ତ ଆପଣମାନଙ୍କ ଘରେ କ'ଣ ହେଇଛି ନିଶ୍ଚିତ ଭାବରେ କହିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ରହିଲି, ନମସ୍କାର।